ଅଭିମୁଖେ ବାହାରିଲା ଅମୃତ କଳସ ଯାତ୍ରା। ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ପାଇଁ ବିଜେପିର ଶୋଭାଯାତ୍ରାରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ନେତା। ଆସନ୍ତା ନଭେମ୍ବର 31ରେ ଦିଲ୍ଲୀରେ ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ। ପଞ୍ଚଭୂତରେ ଲୀନ ହେଲେ ସ୍ୱରୂପ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷ ହେଲା ସ୍ୱରୂପ ନାୟକଙ୍କ ଅନ୍ତିମ ସଂସ୍କାର। କଟକ ସତୀଚଉରା ଶ୍ମଶାନରେ କରାଗଲା ଶେଷକୃତ୍ୟ। ମୁଖାଗ୍ନି ଦେଲେ ବଡ଼ ଝିଅ। ଗତକାଲି 76 ବର୍ଷ ବୟସରେ ହୋଇଥିଲା ଦେହାନ୍ତ। ଦୀର୍ଘଦିନ ଧରି କର୍କଟ ରୋଗରେ ପୀଡ଼ିତ ଥିଲେ ସ୍ୱରୂପ। ସିନେ ଜଗତରେ ଶୋକର ଛାୟା। ମନୋଜ ମିଶ୍ରଙ୍କ ବିବାଦୀୟ ବୟାନ। କହିଲେ, ଫିଲ୍ମ ଇଣ୍ଡଷ୍ଟ୍ରି କହିଲେ କଟକ ଭୁବନେଶ୍ୱର ନୁହେଁ। ମୁଁ ସେ ଟୁଟୁ ନାୟକଙ୍କୁ ବ୍ୟାନ୍ କରୁଛି। ମୁଁ ତାଙ୍କର କୌଣସି ସିନେମାରେ କାମ କରିବି ନାହିଁ। ନରସିଂହ ମିଶ୍ରଙ୍କ ଓଡ଼ିଶା ଦୁଇ ଭାଗ ହେବା ମନ୍ତବ୍ୟ ଉପରେ ପ୍ରଶ୍ନ କରିବାରୁ ସମସ୍ତଙ୍କ ସମର୍ଥନ କରିବା ଶୈଳୀ ଅଲଗା କହି ସାମ୍ବାଦିକ ସମ୍ମିଳନୀରୁ ଉଠି ପଳାଇଲେ ମନୋଜ। ଥମିବାରେ ନାଁ ଧରୁନି ଅଲିଉଡ କଳି। ଏହାରି ମଧ୍ୟରେ ବହୁ ଲୋକ ନିଜ ନିଜର ପ୍ରତିକ୍ରିୟା ରଖୁଥିବା ବେଳେ ଆମ ପରିବାରରେ ଟିକିଏ ମନମାଳିନ୍ୟ ହୋଇଛି, ଆମେ ଏକାଠି ବସି ଏହାର ସମାଧାନ କରିବୁ ବୋଲି କହିଲେ ଓଡ଼ିଆ ସିନେ କଳାକାର ସଂଘର ସମ୍ପାଦକ ଶ୍ରୀତମ ଦାସ। ଥାନାରେ ଅଟକ ପୂଜକଙ୍କ ଉନ୍ମତ୍ତ କାଣ୍ଡ। ମହିଳା ଆଇଆଇସିଙ୍କ ବେକକୁ ବ୍ଲେଡରେ କାଟି ହତ୍ୟା ଉଦ୍ୟମ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତ 17 ତାରିଖ ରାତିରେ ଶିବ ମନ୍ଦିରରୁ ଚୋରି ହୋଇଥିବା ମାମଲାରେ ଅଭିଯୁକ୍ତ ସୁଶାନ୍ତ ଦେଓଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଥିଲା ପୋଲିସ। ପ୍ରାଥମିକ ଚିକିତ୍ସା ପରେ ଇନ୍ସପେକ୍ଟର ମିନି ଭୋଇ ସୁସ୍ଥ ଥିବା ସୂଚନା। ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ ପ୍ରସ୍ତୁତ ହେବ କୋଶ୍ଚିନ୍ ବ୍ୟାଙ୍କ। ପରୀକ୍ଷା ପୂର୍ବରୁ ଅଭ୍ୟାସରେ ସାହାଯ୍ୟ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବ୍ୟବସ୍ଥା। ରାଜ୍ୟର ସବୁ ଡିଗ୍ରୀ କଲେଜ ନିମନ୍ତେ ଏକ ୱେବ୍ ପୋର୍ଟାଲ ପାଇଁ ଏନ୍ଆଇସିକୁ ଚିଠି। ୱେବସାଇଟ୍ରୁ ପ୍ରଶ୍ନ ପାଇବେ ପିଲା। ଆରମ୍ଭ ହେଲା ଗଜଲକ୍ଷ୍ମୀ ପୂଜା। ଉତ୍ସବ ମୁଖର ଗାଁଠୁ ସହର। କେନ୍ଦ୍ରାପଡ଼ା ଢେଙ୍କାନାଳରେ ଚମକୁଛି ଚାନ୍ଦି ମେଢ଼। ମନମୋହୁଛି ସୁଉଚ୍ଚ ତୋରଣ ସାଙ୍ଗକୁ ମଣ୍ଡପର ସାଜସଜ୍ଜା। ଭକ୍ତଙ୍କ ସୁରକ୍ଷା ଦୃଷ୍ଟିକୁ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ମାତ୍ର କେଇଟା ଦିନରେ ଆକାଶ ଛୁଆଁ ହୋଇଛି ପିଆଜ ଦର। କଟକ ଛତ୍ର ବଜାରରେ ପିଆଜ କିଲୋ ପିଛା 60 ଟଙ୍କାରେ ବିକ୍ରି ହେଉଥିବା ବେଳେ ଉପର ମୁଣ୍ଡରେ ଦର ନ କମିଲେ ଆଗକୁ ଆହୁରି ପିଆଜ ଦର ବଢ଼ିବାର ଆଶଙ୍କା। ଚିନ୍ତାରେ ଖାଉଟି। ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। ଏଥିପାଇଁ ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ଘରେ ଘରେ ଜମୁଛି ପିଠାପଣାର ଆସର। କୁମାରୀମାନେ ତୁଳସୀ ଚଉରା ଆଗରେ କରୁଛନ୍ତି ବନ୍ଦାପନା। ଆଜି ଚନ୍ଦ୍ରଗ୍ରହଣ ଥିବାରୁ ସନ୍ଧ୍ୟା ପୂର୍ବରୁ ବିଭିନ୍ନ ସ୍ଥାନରେ ସରିଛି ଓଷା।